ରାଜ୍ୟରେ କରୋନା କାୟା କମିଛି। ଦୈନିକ ସଂକ୍ରମଣ 2000କୁ ଖସିଲାଣି। ପଜିଟିଭ ହାର 3% ରହୁଛି। 24 ଘଣ୍ଟାରେ 1930 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ ହାର ରହିଛି 3.09%। କରୋନା ମାନଚିତ୍ରରେ ଗ୍ରୀନ୍ ହେଲାଣି ଓଡ଼ିଶା। 2 ଦିନ ପଜିଟିଭିଟି ରେଡ୍ ଜୋନ୍ ଫାଙ୍କା ହୋଇଥିଲା। ଆଜି ଏହି ତାଲିକାରେ ଯୋଡ଼ିଛି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ଗ୍ରୀନ୍ ଜୋନ୍ରେ ଅଛି 28 ଜିଲ୍ଲା, ୟେଲୋ ଜୋନ୍ରେ ଅଛି ନୟାଗଡ଼ ଓ କଟକ। ସେହିପରି ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ 23 ଜିଲ୍ଲା ଥିବାବେଳେ ୟେଲୋ ଜୋନ୍ରେ ଅଛି 5ଟି ଜିଲ୍ଲା। ଖୋର୍ଦ୍ଧା ଓ କଟକ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି। ମୁକାବିଲାରେ କଟକ ଓ ଖୋର୍ଦ୍ଧା ସମେତ କିଛି ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି। ତଥ୍ୟକୁ ସମୀକ୍ଷା କରି ଅନଲକ୍ ନିଷ୍ପତ୍ତି ସରକାର ନେବେ ବୋଲି ଡିଏମ୍ଇଟି କହିଛନ୍ତି।
ସଂକ୍ରମଣ ତ ନିଶ୍ଚିତ ଭାବରେ ମାନେ କ୍ରମାଗତ ଭାବରେ କମି କମି ଚାଲିଛି। ଯଦିଓ କଟକ ଭୁବନେଶ୍ୱରରେ ସେ ହାରଟା କମ୍, ତଥାପି ସେଇଟା କମୁଛି। ଆପଣ ଭୁବନେଶ୍ୱରରେ 4 ସପ୍ତାହ ତଳେ କେତେ ଥିଲା, ବର୍ତ୍ତମାନ କେତେ ଥିଲା ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଟା କମିଛି, ସେଥିରେ କିଛି ସନ୍ଦେହ ନାହିଁ। ଆମ ରାଜ୍ୟ ଭିତରେ ଯାହା କରିବା କଥା କରିବୁ, କିନ୍ତୁ ବାହାରୁ କେମିତି ଆମ ରାଜ୍ୟକୁ ନ ଆସନ୍ତୁ ବା ଯିଏ ଆସନ୍ତୁ ସୁସ୍ଥ ଲୋକ ଆସନ୍ତୁ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ନ ଆସନ୍ତୁ।
16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ସରୁଛି। ତାପରେ କ'ଣ ହେବ? କରୋନା ସ୍ଥିତିରେ ସୁଧାର ଆସିଥିଲେ ବି ପୁରା ଓଡ଼ିଶା ଅନଲକ୍ ହୋଇନପାରେ। କାଟେଗୋରୀ ଏରେ ଆଉ କିଛି ଜିଲ୍ଲା ସାମିଲ ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ନୟାଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନରେ କମିଛି ସଂକ୍ରମଣ ହାର। ଏଥିରୁ କିଛି ଜିଲ୍ଲା କାଟେଗୋରୀ ଏକୁ ଆସିପାରନ୍ତି। ଖୋର୍ଦ୍ଧା, କଟକ, ପୁରୀରେ ଜୁଲାଇରେ କଟକଣା ବଳବତ୍ତର ରହିପାରେ। କାରଣ ଖୋର୍ଦ୍ଧା ଓ କଟକରୁ ଦୈନିକ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦୁଇଟି ଯାକ ଜିଲ୍ଲା ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି। ଆଜି ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ ୟେଲୋ ଜୋନ୍ରେ ଅଛି କଟକ। ସେପଟେ ପୁରୀ ଆକ୍ଟିଭ କେସ୍ ୟେଲୋ ଓ ପଜିଟିଭିଟିରେ ରେଡ୍ ଜୋନ୍ରେ ଅଛି। ପୁରୀରେ ସର୍ବାଧିକ 12.4% ରହିଛି ପଜିଟିଭ ହାର। ଆଗକୁ ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ଥିବାରୁ ପୁରୀରେ ବଳବତ୍ତର ରହିପାରେ ଆଂଶିକ ଲକଡାଉନ କଟକଣା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କାଟେଗୋରୀ ଏ ଜିଲ୍ଲାରେ ସବୁ ଦୋକାନ ବଜାର ସନ୍ଧ୍ୟା 6ଟା ଯାଏଁ ଖୋଲିବାକୁ ଅନୁମତି ମିଳିଥିଲା। 16 ତାରିଖ ପରେ କାଟେଗୋରୀ ଏ ଜିଲ୍ଲାରେ ରାତି 8ରୁ 9ଟା ଯାଏଁ ବଢ଼ିପାରେ ମାର୍କେଟ ଖୋଲିବା ସମୟ। ସେହିପରି କାଟେଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 6ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ଏବେ ଦିନ 2ଟା ଯାଏଁ ଖୋଲୁଛି। ଖୋର୍ଦ୍ଧା, କଟକ, ପୁରୀକୁ ଛାଡ଼ି ଅନ୍ୟ ଜିଲ୍ଲାରୁ ଉଠିପାରେ ସପ୍ତାହାନ୍ତ ସଟ୍ଡାଉନ୍। କିନ୍ତୁ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ପୂର୍ବଭଳି ବଳବତ୍ତର ରହିପାରେ। ରାତ୍ରିକାଳୀନ କର୍ଫ୍ୟୁ ସମୟସୀମା କିନ୍ତୁ ବଢ଼ିପାରେ। ଖୋଲି ନପାରେ mall, cinema hall, school, college, coaching centre ଖୋଲିବା ପ୍ରଶ୍ନ ଉଠୁନାହିଁ। ଅନଲାଇନରେ ଜାରି ରହିବ ପାଠପଢ଼ା। ପୂର୍ବଭଳି ବନ୍ଦ ରହିବ ଧାର୍ମିକ ଅନୁଷ୍ଠାନ। କେବଳ ନୀତିକାନ୍ତି ଚାଲିବ। ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ ସମାବେଶ ଅନୁମତି ସପକ୍ଷରେ ନାହାନ୍ତି ସରକାର। ରେଷ୍ଟୁରାଣ୍ଟ, ହୋଟେଲ ଖୋଲିବ କି ନାହିଁ ତା ଉପରେ ନଜର ରହିଛି। ପାର୍ଲର, ସ୍ପା ଉପରେ କ'ଣ ନିଷ୍ପତ୍ତି ହେବ? ସେହିପରି ଜୁଲାଇରେ ବିଭିନ୍ନ ରାଜ୍ୟ 50% କ୍ଷମତା ସହ ଜିମ୍ ଖୋଲିବାକୁ ଅନୁମତି ଦେଇଥିଲେ। ଓଡ଼ିଶାରେ 16 ତାରିଖ ପରେ କ'ଣ ହେବ ତାକୁ ଅପେକ୍ଷା। ସେହିପରି ଜୁଲାଇ ଗାଇଡଲାଇନରେ କାଟେଗୋରୀ ଏ ଜିଲ୍ଲାରେ କେବଳ ବସ୍ ଚଳାଚଳକୁ ଅନୁମତି ମିଳିଥିଲା। 16 ଜୁଲାଇ ପରେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ସ୍ୱାଭାବିକ ହେବ କି ନାହିଁ ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।